Hello friends, welcome to my YouTube channel. ଆପଣମାନେ ଏହି ଭିଡ଼ିଓରେ ଶିଖିପାରିବେ ଟେନ୍ସ ଏବଂ ଟେନ୍ସର କେତେ ଇମ୍ପୋର୍ଟାନ୍ସ ଆପଣମାନେ ଏହି ଭିଡ଼ିଓ ଜାଣିପାରିବେ। ଦେଖନ୍ତୁ, ଯଦି ଆପଣ ଟେନ୍ସ ଜାଣିଥିବେ ତ ଇଂରାଜୀ ପଢ଼ି ବୁଝିପାରିବେ ଏବଂ ଟେନ୍ସ ଯଦି ଜାଣିଥିବେ କହି ମଧ୍ୟ ପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଟେନ୍ସ ଯଦି ଜାଣିଥିବେ ଆପଣଙ୍କୁ ଓଡ଼ିଆରେ ବାକ୍ୟ ଦିଆଗଲେ ଆପଣ ଇଂରାଜୀରେ ଟ୍ରାନ୍ସଲେଟ୍ ବି କରିପାରିବେ ବିନା ଭୁଲରେ। ଓକେ, ଦେଖନ୍ତୁ, ଆଜି ହେଉଛି ଟେନ୍ସର ଫାଷ୍ଟ କ୍ଲାସ୍, ମାନେ ମୁଁ ଟେନ୍ସର କେତେ ଇମ୍ପୋର୍ଟାନ୍ସ ଗୋଟିଏ ପାରାଗ୍ରାଫରେ ସେଇଟା ଆଜି ସେୟାର କରିବି ଓ କାଲିରୁ ଆମେ ଟେନ୍ସ ପଢ଼ିବା। ଓକେ, ଦେଖନ୍ତୁ, ଏଇଟା ଲେଖା ହେଇଛି, ଟେନ୍ସ ଯଦି ଜାଣିଥିବେ ପଢ଼ି ବୁଝିପାରିବେ, କହିପାରିବେ ଏବଂ ଟ୍ରାନ୍ସଲେଟ୍ ବି କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ସ୍ଲାଇଡ଼୍ ଦେଖାଇବି, ମାନେ ଗୋଟିଏ ପାରାଗ୍ରାଫ ଦେଖାଇବି। ସେ ପାରାଗ୍ରାଫରେ ଟେନ୍ସର କେତେ ଇମ୍ପୋର୍ଟାନ୍ସ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆମେ ଯେଉଁ ଲାଷ୍ଟ ସ୍ଲାଇଡ଼୍। ଓକେ, ଦେଖନ୍ତୁ, ଏ ଯେଉଁ ସ୍ଲାଇଡ଼୍ ଅଛି, ଏ ସ୍ଲାଇଡ଼୍ର ମାନେ ଏଇ ଯେଉଁ ପାରାଗ୍ରାଫ ଅଛି, ଏ ପାରାଗ୍ରାଫର କେତେ ଇମ୍ପୋର୍ଟାନ୍ସ ଅଛି ଟେନ୍ସର। ଦେଖନ୍ତୁ, ଏଠାରେ କ'ଣ ଅଛି? I went to a vegetarian restaurant, ମାନେ ମୁଁ ଗୋଟିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଗଲି। ରେଷ୍ଟୁରାଣ୍ଟ ମାନେ ହୋଟେଲ, ଭେଜିଟେରିଆନ୍ ମାନେ ଯେଉଁଠି କେବଳ ପନିପରିବା ରନ୍ଧାଯାଏ, ମାନେ ଯେଉଁଥିରେ ଚିକେନ୍ ମଟନ୍ ରନ୍ଧାଯାଏ ନାହିଁ, କେବଳ ପନିପରିବାର ରନ୍ଧାଯାଏ, ସେ ହୋଟେଲକୁ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ କୁହାଯାଏ। ଦେଖନ୍ତୁ, ଏଠାରେ କ'ଣ ପାଇଁ ୱେଣ୍ଟ ଲାଗିଲା? ଏଇ ୱେଣ୍ଟ କେଉଁଠି ଆସିଲା? ଏଇଟା ହେଉଛି ଦେଖନ୍ତୁ ଭାର୍ବର କନସେପ୍ଟ। ଦେଖନ୍ତୁ, ଭାର୍ବର କନସେପ୍ଟ ଟେନ୍ସରେ ବି ଲାଗେ, ତ ଆପଣ ଟେନ୍ସରେ ପଢ଼ିଲେ ଏଇଟା ବି ଜାଣିପାରିବେ। ଦେଖନ୍ତୁ, ଏ ଯେଉଁ ୱେଣ୍ଟ ଅଛି, ୱେଣ୍ଟ ହେଉଛି କେଉଁ ଭାର୍ବର? ଗୋ ଭାର୍ବର ସେକେଣ୍ଡ ଫର୍ମ। ଗୋ ହେଉଛି ଫାର୍ଷ୍ଟ ଫର୍ମ ଅଫ୍ ଭାର୍ବ ଏବଂ ୱେଣ୍ଟ ହେଉଛି କ'ଣ? ୱେଣ୍ଟ ହେଉଛି ସେକେଣ୍ଡ ଫର୍ମ ଅଫ୍ ଭାର୍ବ। ତ ଏଠାରେ ୱେଣ୍ଟ ଆସିଲା। Okay, I went to a vegetarian. ଦେଖନ୍ତୁ, ଏଇଟା ବି ଟେନ୍ସର ଇମ୍ପୋର୍ଟାନ୍ସ। I went, ଯଦି ଟେନ୍ସ ଜାଣିଥିବେ ତ I ୱେଣ୍ଟର ଅର୍ଥ ହେଲା ମୁଁ ଗଲି। ଏଇଟା ହେଉଛି ପାଷ୍ଟ ଟେନ୍ସରେ ଅଛି। ଟୁ ଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ମାନେ ମୁଁ ଗୋଟିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଗଲି। ତାପରେ କ'ଣ ଅଛି? It was lunch time. ଏଇଟା ବି ଟେନ୍ସ ଅଛି। କେଉଁ ଟେନ୍ସରେ ଅଛି? ପାଷ୍ଟ ଟେନ୍ସରେ। It was, ଏହା ଗୋଟିଏ କ'ଣ ଥିଲା? ମଧ୍ୟାହ୍ନ ଭୋଜନ ସମୟ ଥିଲା। ମାନେ ଯେତେବେଳେ ମୁଁ ଗଲି ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ, ସେଠାରେ କ'ଣ ହେଲା? ସେଠାରେ ଗୋଟିଏ କ'ଣ ଥିଲା? ଲଞ୍ଚ ଟାଇମ୍ ଥିଲା। There were people eating and drinking. ଦେଖନ୍ତୁ, ଏଠାରେ କ'ଣ ଲାଗିଛି? ୱେର୍ ଲାଗିଛି। ୱେର୍ ହେଉଛି କ'ଣ? ୱେର୍ ହେଉଛି ହେଲ୍ପିଂ ଭାର୍ବ। ଏଠାରେ କ'ଣ ଅଛି? ୱେଣ୍ଟ ହେଉଛି ମେନ୍ ଭାର୍ବ। କ'ଣ କହିଲି? ୱେଣ୍ଟ ହେଉଛି ମେନ୍ ଭାର୍ବ, ଏଠାରେ ୱେର୍ ହେଉଛି ହେଲ୍ପିଂ ଭାର୍ବ। ଦେଖନ୍ତୁ, ହେଲ୍ପିଂ ଭାର୍ବରେ କ'ଣ? Is, am, are, was, were, has, have, ଏଇଟା ମାନେ କ'ଣ? ଏଇଟା ମାନେ ହେଉଛି ହେଲ୍ପିଂ ଭାର୍ବ ଏବଂ ୱେଣ୍ଟଟା ହେଉଛି କ'ଣ? ୱେଣ୍ଟଟା ହେଉଛି ମେନ୍ ଭାର୍ବ। ଭାର୍ବ କେତେ ପ୍ରକାରର ଅଛି? ଭାର୍ବ ହେଉଛି ଦୁଇ ପ୍ରକାରର ଅଛି, ମେନ୍ ଭାର୍ବ ଏବଂ helping verb. Okay, there were people eating and drinking. ଦେଖନ୍ତୁ, ଏଇଟା କେଉଁ ସେନ୍ସରେ ଅଛି? ଟେନ୍ସ ଜାଣିଲେ ଜାଣିବେ। ଏଇଟା ହେଉଛି ପାଷ୍ଟ ଟେନ୍ସରେ ଅଛି। ଏଠାରେ ୱେର୍ ଲାଗିଛି। ତ ଇଟିଂ ଆଣ୍ଡ ଡ୍ରିଙ୍କିଂ, ସେଠାରେ ଲୋକମାନେ ପିଉଥିଲେ ଏବଂ ଖାଉଥିଲେ। ଯଦି ଆପଣଙ୍କୁ ଟେନ୍ସ ଜଣା ନଥିବ ତ କ'ଣ କହିବେ? There were people eating and drinking. ଯଦି ଆପଣଙ୍କୁ ଟେନ୍ସ ସେଣ୍ଟେନ୍ସ ଦିଆଯିବ ତ ଆପଣ କହିବେ ସେଠାରେ ଲୋକମାନେ ଖାଉଛନ୍ତି ଏବଂ ପିଉଛନ୍ତି କହିଯିବେ। ତ ବର୍ତ୍ତମାନ ମାନେ ପ୍ରେଜେଣ୍ଟ ଟେନ୍ସରେ କହିବେ। ହେଲେ ଏଇଟା କେଉଁ ସେଣ୍ଟେନ୍ସରେ ଅଛି? ଏଇଟା ହେଉଛି ପାଷ୍ଟ ସେଣ୍ଟେନ୍ସରେ ଅଛି। ତ there were people eating and drinking, ଏଇଟା କେଉଁଠି ଶିଖିବେ? ଏଇଟା ଆପଣ ଟେନ୍ସଠୁ ଶିଖିବେ। ଓକେ, ତାପରେ କ'ଣ ଅଛି? The restaurant was very crowded ମାନେ କ'ଣ? The restaurant was very crowded ମାନେ ଏଇଟା କ'ଣ? ଏ ଯେଉଁ ଦ ପ୍ରାଇସଲେସ୍ ଗିଫ୍ଟର ଯେଉଁ ରାଇଟର ଅଛନ୍ତି, ସେଇ କହୁଛନ୍ତି I went to, ମାନେ ମୁଁ ଗୋଟିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଗଲି। ସେଇ ସମୟ କ'ଣ ଥିଲା? ମଧ୍ୟାହ୍ନ ଭୋଜନର ସମୟ ଥିଲା। ଏ ସେନ୍ସ କେଉଁଠୁ ଜାଣିବେ? ଟେନ୍ସ ଜାଣିଲେ ଜାଣିବେ ଆପଣ କେଉଁ ସେଣ୍ଟେନ୍ସରେ ଅଛି, ମାନେ ଏଇଟା କେଉଁ ସେନ୍ସରେ ଅଛି, ନା ପାଷ୍ଟରେ ଅଛି, ନା ପ୍ରେଜେଣ୍ଟରେ ଅଛି, ନା ଫ୍ୟୁଚରରେ ଅଛି। ବୁଝିହେଲା? ତ ଏଇଟା ହେଉଛି ଟେନ୍ସର importance. The restaurant was very crowded. Was ମାନେ ଥିଲା, ରେଷ୍ଟୁରାଣ୍ଟ ମାନେ ହୋଟେଲ, ଦ ରେଷ୍ଟୁରାଣ୍ଟ ଲାଗିଛି। ଏଠାରେ କ'ଣ? ଏଇଟା ହେଉଛି ଆର୍ଟିକିଲ୍, ପାର୍ଟ ଅଫ୍ ସ୍ପିଚ୍ରେ ଅଛି noun, pronoun, adjective, verb, adverb, article, preposition, conjunctions. Okay, ଏଇଟା ହେଉଛି କ୍ରାଉଡେଡ୍। କ୍ରାଉଡେଡ୍ କାହିଁକି ଆସିଲା? କ୍ରାଉଡ଼ରୁ କ୍ରାଉଡେଡ୍ ଆସିଲା। ଏଇଟା ହେଉଛି କ୍ରାଉଡ୍ ମାନେ ଭିଡ଼, କ୍ରାଉଡ଼ରୁ ଇଡି ଲାଗିଛି ଲାଷ୍ଟରେ। ଏଇଟା ହେଉଛି second form of verb. Okay, second form of verb. ଭାର୍ବର କେତୋଟି ଫର୍ମ ଥାଏ? ପାଞ୍ଚଟି ଫର୍ମ ଥାଏ। ଫାର୍ଷ୍ଟ ଫର୍ମ ଅଫ୍ ଭାର୍ବ ଯେଉଁଟାକୁ କ'ଣ କୁହାଯାଏ? First form of verb, second form of verb, third form of verb.
ଆଉ ଗୋଟେ କ'ଣ ଅଛି? ଫୋର୍ଥ ଫର୍ମ ଅଫ୍ ଭାର୍ବ, ଆଉ ଗୋଟେ S S S S, ବୁଝିଲା ତ? ଏଇଟା କ'ଣ? ଏଇଟା ହେଉଛି କ୍ରାଉଡେଡ଼ ଯେଉଁ ଅଛି, ଏଇଟା ହେଉଛି ସେକେଣ୍ଡ ଫର୍ମ ଅଫ୍ ଭାର୍ବ। ଏ ଯେଉଁ କ୍ରାଉଡେଡ଼ ଅଛି, ସେକେଣ୍ଡ ଫର୍ମ ଅଫ୍ ଭାର୍ବ। ମାନେ the restaurant was very crowded, ମାନେ ଯେଉଁ ହୋଟେଲଟା ଥିଲା ସେଠାରେ କ'ଣ ଥିଲା? ବହୁତ ଜନଗହଳି, ମାନେ ଭିଡ଼ ଥିଲେ। I ସ that, ଦେଖନ୍ତୁ, ଏଟାରେ ବି ଟେନ୍ସର ଲାଗିଛି, ମାନେ ଭାର୍ବର କନସେପ୍ଟ। ଟେନ୍ସର ଡେଫିନେସନ୍ଟା କ'ଣ? Tense is a verb form which you use to express time, ବୁଝିହେଲା? ଦେଖନ୍ତୁ, ଏଇଟା ହେଉଛି କ'ଣ? ସ। ଏଇ ସ କେଉଁଠୁ ଆସିଲା? ଏଇ ସଟା କେଉଁଠୁ ଆସିଲା? ଦେଖନ୍ତୁ, ମୁଁ କହିଥିଲି ଭାର୍ବର କେତୋଟି ଫର୍ମ ଅଛି? ପାଞ୍ଚଟି ଫର୍ମ ଅଛି। ଫାର୍ଷ୍ଟ ଫର୍ମ ଅଫ୍ ଭାର୍ବ ଯେଉଁଟା, ଏଇଟା କ'ଣ ଅଛି? ସ। ଏଇଟା କ'ଣ ଅଛି? ସି ହେଉଛି ଫାର୍ଷ୍ଟ ଫର୍ମ ଅଫ୍ ଭାର୍ବ। ଏଇଟା ହେଉଛି ଫାର୍ଷ୍ଟ। ତାପରେ ସେକେଣ୍ଡ ଫର୍ମ ଅଫ୍ ଭାର୍ବ କ'ଣ? ସ। ତାପରେ ଥାର୍ଡ଼ ଫର୍ମ ଅଫ୍ ଭାର୍ବ କ'ଣ ଅଛି? ସିନ୍ ଅଛି, ବୁଝିହେଲା? ସିନ୍ ଅଛି। ଏଇଟା କେଉଁଠି ଲାଗି, ଏଇ ଭାର୍ବ ମାନେ କେଉଁଠି ୟୁଜ୍ କରାଯାଏ, ଆପଣ କେତେବେଳେ ଜାଣିବେ? ଟେନ୍ସ ଜାଣିଲେ ଯେ ଜାଣିବେ। ଏଇଟା ହେଉଛି ଟେନ୍ସର ଇମ୍ପୋର୍ଟାନ୍ସ। ଦେଖନ୍ତୁ, ଆଗକୁ ଯିବା। I ସ ଦ୍ୟାଟ୍ ମାନେ ମୁଁ, I saw that some of the chairs, ମାନେ I ସ, ମୁଁ ଦେଖିଲି। ଯଦି ଏଠାରେ କ'ଣ ଥାନ୍ତା? I C ଥାନ୍ତା। I C ମାନେ ମୁଁ ଦେଖେଁ କହିଥାନ୍ତେ ଆପଣ ସବୁଦିନ ପାଇଁ। I ସ ମାନେ ମୁଁ ଦେଖିଲି, that some of the chairs and tables had been pushed, ଏଠାରେ ବି ଟେନ୍ସ ଅଛି, had been pushed into a corner, ମାନେ ମୁଁ ଦେଖିଲି କେତୋଟି ଚେୟାର୍ସ ମାନେ ଚୌକି, ଟେବୁଲ୍ସ ମାନେ ଜାଣିଥିବେ ଆପଣ, tables had been pushed into a corner, ମାନେ ମୁଁ ଦେଖିଲି କେତୋଟି ଚେୟାର୍ସ ଏବଂ ଟେବୁଲ୍ସ ମାନେ କେଉଁଠି ପୁସ୍ କରାହୋଇଛି? କର୍ଣ୍ଣର ଆଡ଼କୁ। ଓକେ, ନେକ୍ସଟ ଇମ୍ପୋର୍ଟାନ୍ସ ଅଛି, ଦେଖନ୍ତୁ, I choose the corner table. ଦେଖନ୍ତୁ, ଏ ଚୁଜ୍ କେଉଁଠୁ ଆସିଲା? ଚଏସ୍ରୁ ଚୁଜ୍ ଆସିଲା। ଚଏସ୍ ହେଉଛି ଫାର୍ଷ୍ଟ ଫର୍ମ ଅଫ୍ ଭାର୍ବ। ଚଏସ୍ ହେଉଛି ଫାର୍ଷ୍ଟ ଫର୍ମ ଅଫ୍ ଭାର୍ବ, ତାପରେ ଚୁଜ୍ ହୋଇଛି, ବୁଝିହେଲା? ତାପରେ ଥାର୍ଡ଼ ଫର୍ମ ଅଛି। I choose the corner table, କ'ଣ ହେଲା? ଦେଖନ୍ତୁ, ଏଠାରେ I choice ହୋଇଥିଲେ, ମୁଁ ଚଏସ୍ ମାନେ, ଚଏସ୍ ମାନେ କ'ଣ? ବାଛିବା। ଚଏସ୍ ମାନେ ବାଛିବା। I choice ଯଦି ଏଠାରେ ଥାନ୍ତା ତ କ'ଣ ହୁଅନ୍ତା? ମୁଁ ବାଛେଁ। ଏଠାରେ କ'ଣ ଅଛି? I choose, ମୁଁ ବାଛିଲି ଅଛି। ତ ଏଇଟା ହେଉଛି ଟେନ୍ସର ଇମ୍ପୋର୍ଟାନ୍ସ, ବୁଝିଲା? I choose the corner table, I choose the corner table. ଯେଉଁ କର୍ଣ୍ଣରରେ, ମାନେ ଏ କର୍ଣ୍ଣରରେ ଯେଉଁ ଟେବୁଲ୍ ଚେୟାର ଥିଲା, ସେଇଟା କ'ଣ କଲା? ଯେଉଁ ରାଇଟର କହୁଛନ୍ତି, ସେଇଟାକୁ ଚୁଜ୍ କଲି। I choose the corner table, seated myself. ଦେଖନ୍ତୁ, ଏଠାରେ ସିଟେଡ୍ କେଉଁଠୁ ଆସିଲା? ସିଟ୍ରୁ ସିଟେଡ୍ ଆସିଛି। ମାନେ ମାଇ ସେଲ୍ଫ ମାନେ ମୁଁ ନିଜେ। ସେ ରାଇଟର ଯେଉଁ ଥିଲେ, ସେଟା ନିଜେ ବସିଲେ, ବୁଝିଲା? ଗୋଟେ କର୍ଣ୍ଣର ଟେବୁଲ୍ ଚୁଜ୍ କଲେ, ମାନେ ବାଛିଲେ ଏବଂ ସେଠାରେ କ'ଣ ହେଲେ? ସେଠାରେ ବସିଲେ। ଆଣ୍ଡ, ଏବଂ, started skimming through the newspaper. Okay, start, ଷ୍ଟାର୍ଟରୁ started ହୋଇଛି। ମାନେ ସେଠାରେ କ'ଣ ଷ୍ଟାର୍ଟ ମାନେ I start ଯଦି ଥାନ୍ତା, ଏଠାରେ ଏଇଟା ହେଉଛି ସବଜେକ୍ଟ, ଏଇଟା ହେଉଛି ଏଠାରେ ଭାର୍ବ। ଏ ଯେଉଁ ଆଇ ଅଛି, ଏଠାରେ ହେଉଛି ସବଜେକ୍ଟ, ଏଇଟା ହେଉଛି ଭାର୍ବ, ବୁଝିଲା? ତାପରେ I started skimming through the newspaper, ମାନେ ଷ୍ଟାର୍ଟରୁ ଷ୍ଟାର୍ଟେଡ଼ ହୋଇଛି। ମୁଁ ଷ୍ଟାର୍ଟେଡ଼ କରିଲି, ମାନେ ମୁଁ ଆରମ୍ଭ କରିଲି, ଆରମ୍ଭ କଲି। ଯଦି ଏଠାରେ I start ଥାନ୍ତା, ମୁଁ ଆରମ୍ଭ କରେ ହୋଇଥାନ୍ତା। ସେନ୍ସ ବୁଝୁଥିବେ ଓଡ଼ିଆରେ, ବୁଝିଲା? Next, I started skimming through the newspaper. ଯେଉଁ ନ୍ୟୁଜ୍ ପେପର୍ ଥିଲା, କ'ଣ କହିଲେ? ସ୍କିମିଂ କଲେ ମାନେ ଓଭରଲୁକ୍, ଉପରେ ଉପରେ ପଢ଼ିବାକୁ ସ୍କିମିଂ କୁହାଯାଏ। ଓଭରଲୁକ୍ କରିଲେ କ'ଣକୁ? ନ୍ୟୁଜ୍ ପେପରକୁ, ବୁଝିହେଲା? ଏଇଟା ହେଉଛି, ଦେଖନ୍ତୁ, ଟେନ୍ସର କେତେ, ଏଇଟା ହେଉଛି ଟେନ୍ସ। ଏଠାରେ ଇମ୍ପୋର୍ଟାନ୍ସ କେତେ ଦେଖନ୍ତୁ। ଯଦି ଆପଣ ଟେନ୍ସ ଜାଣିଥିବେ, ଏଠାରେ ୱେଣ୍ଟ କାହିଁକି ଲାଗିଲା, ଏଠାରେ ୱେର୍ ଅଛି ତ ସେନ୍ସ କେମିତି ଲାଗିଲା, ୱାଚ୍ ଅଛି, ତାପରେ କ୍ରାଉଡେଡ଼ କ'ଣ ପାଇଁ, ସ କ'ଣ ପାଇଁ ହେଲା, ବୁଝିହେଲା? କେତେବେଳେ ଜାଣିବେ? ଯଦି ଆପଣ ଟେନ୍ସର କନସେପ୍ଟ କ୍ଲିଅର୍ ଥିବେ ତ ଏଇଟା ଆପଣ ଜାଣିପାରିବେ, ବୁଝିହେଲା? ନେକ୍ସଟ, ଏଟ୍ that moment ମାନେ ସେଇ ମୁହୂର୍ତ୍ତରେ, I ନୋଟିସ୍ଡ। ଦେଖନ୍ତୁ, ଏଠାରେ ବି ଇମ୍ପୋର୍ଟାଣ୍ଟ ଅଛି। ନୋଟିସ୍ କେଉଁଠୁ ଆସିଲା? ଏଇଟା ହେଉଛି ସେକେଣ୍ଡ ଫର୍ମ ଅଫ୍ ଭାର୍ବ। କାହାର? ନୋଟିସ୍ର, NOTICE, ବୁଝିଲା? NOTIC, NOTICର ସେକେଣ୍ଡ ଫର୍ମ ନୋଟିସ୍ଡ। ତ I ନୋଟିସ୍ଡ ମାନେ, ନୋଟିସ୍ଡ ମାନେ ମୁଁ ଅନୁମାନ କଲି, a very young girl looking at me, ମାନେ ଗୋଟେ କ'ଣ ଥିଲା? ୟଙ୍ଗ ଗାର୍ଲ ମାନେ ଯେଉଁ 17, 18, 17, 19, ଏଇ ଏଜ୍ର ଝିଅକୁ ୟଙ୍ଗ ଗାର୍ଲ କୁହାଯାଏ। ମାନେ ଲୁକିଂ ଆଟ୍ ମି, ମୋତେ ଦେଖୁଥିଲା, ବୁଝିଲା? ଦେଖନ୍ତୁ, ଏଠାରେ ଲୁକ୍ରୁ ଲୁକିଂ ହୋଇଛି, ବୁଝିଲା? ଏବଂ ଏଇଟା ହେଉଛି ପାଷ୍ଟ ଟେନ୍ସରେ ଅଛି। କେମିତି ଜାଣିଲି? I noticed a very young girl, ମୁଁ ଗୋଟେ ଝିଅକୁ ଅନୁମାନ କଲି ଯେ କ'ଣ କଲା, ସେ ମୋତେ ଦେଖୁଥିଲା, looking at me. Her eyes were large and they had a sad expression. ଦେଖନ୍ତୁ, ଏଠାରେ ବି କ'ଣ, କେଉଁ ସେଣ୍ଟେନ୍ସରେ ଅଛି? ପାଷ୍ଟ ଟେନ୍ସରେ ଅଛି। Her eyes were large and they had a sad expressions, ମାନେ ତାର ଯେଉଁ ଆଖି ଥିଲା, ଦେଖନ୍ତୁ, ଏଠାରେ ବି ଇମ୍ପୋର୍ଟାନ୍ସ ଅଛି। ହାର କ'ଣ ଲାଗିଲା? କାରଣ ଆମେ ଗୋଟିଏ ଝିଅ କେସ୍ କଥା କହୁଛୁ। ଯଦି ଏଠାରେ ପୁଅ ହୋଇଥାନ୍ତା ତ his ଲାଗିଥାନ୍ତା କିମ୍ବା ହିମ୍ ଲାଗିଥାନ୍ତା। ତ ଏଠାରେ ଗୋଟେ ଝିଅର କଥା କହିଛି, ତ ଏଠାରେ କ'ଣ ଅଛି? ହାର ଆଏଜ୍ ୱେର୍, ମାନେ ତାର ଆଖି କ'ଣ ଥିଲା? ୱେର୍ ଲାଗିଛି। ଏଇଟା ହେଉଛି ଗୋଟିଏ କ'ଣ? ଏଇଟା ହେଉଛି ହେଲ୍ପିଂ ଭାର୍ବ। ହେଲେ ଏଇଟା କେଉଁ ସେଣ୍ଟେନ୍ସରେ ଅଛି? ପାଷ୍ଟ ଟେନ୍ସରେ। And they had a sad expression, ମାନେ ଦେ ହ୍ୟାଡ୍, ଦେଖନ୍ତୁ, ଏଇଟା ହେଉଛି ହ୍ୟାଡ଼୍ଟା ବି ହେଉଛି କ'ଣ? ହ୍ୟାଡ଼୍ଟା ହେଉଛି ବି ହେଲ୍ପିଂ ଭାର୍ବ, ଯେଉଁଠି ପାଷ୍ଟ ଟେନ୍ସରେ ୟୁଜ୍ ହୁଏ। ହ୍ୟାଡ୍ ଏ ସ୍ୟାଡ୍ ଏକ୍ସପ୍ରେସନ୍, ଯେଉଁ ତା ଫେସ୍ରେ କ'ଣ ଥିଲା? ସ୍ୟାଡ୍ ଏକ୍ସପ୍ରେସନ୍ ଥିଲା। ବୁଝିଲା? ଏ ସେଣ୍ଟେନ୍ସ ବୁଝିପାରୁଥିବେ। ଆଟ୍ that moment, ସେଇ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ସେ ସ୍କିମିଂ କରି ପଢ଼ୁଥିଲେ ନ୍ୟୁଜ୍ ପେପର୍, ସେଇ ମୁହୂର୍ତ୍ତରେ କ'ଣ ହେଲା? ଗୋଟିଏ ଝିଅକୁ ନୋଟିସ୍ କଲେ ଯେ କି କ'ଣ ରାଇଟରକୁ ଅନଉଥିଲା। Her eyes were very large and had a sad expression, ମାନେ ତାର ଆଖି ଗୁଡ଼ାକ କ'ଣ ଥିଲା? ବଡ଼ ଥିଲା ଏବଂ ଲାର୍ଜ ମାନେ ବଡ଼, ଏବଂ they had a sad expression, ତାର ପାଖେ କ'ଣ ଥିଲା? ସ୍ୟାଡ୍ ଏକ୍ସପ୍ରେସନ୍ ମାନେ ଦୁଃଖ ଭଳିଆ ଚେହେରା ଜଣାପଡ଼ୁଥିଲା। ବୁଝିଲା? ଏଇଟା ହେଉଛି ଟେନ୍ସର ଇମ୍ପୋର୍ଟାନ୍ସ। ତାପରେ ଦେଖନ୍ତୁ, as she was going out, ମାନେ ଦେଖନ୍ତୁ, ଏଠାରେ ଯଦି ଥାନ୍ତା is ହୋଇଥାନ୍ତା। ସି is going ମାନେ ସେ ଯାଉ ଅଛି, ସି is. ଏଠାରେ ସି ୱାଜ୍ ଅଛି, ତ ସେ ଯାଉଥିଲା। ଏଜ୍ ମାନେ ଯେହେତୁ ସେ ଯାଉଥିଲା, ଆଉଟ୍ କାହାକୁ? ସି ଆକ୍ସଡ। ଦେଖନ୍ତୁ, ଆକ୍ସଟା କେଉଁଠୁ ଆସିଲା? ଆକ୍ସର ସେକେଣ୍ଡ ଫର୍ମ। ଆକ୍ସ ମାନେ ପଚାରିବା। ଆକ୍ସଡ ହେଉଛି ସେକେଣ୍ଡ ଫର୍ମ, ଯେଉଁଟାକୁ ପାଷ୍ଟ ପାର୍ଟିସିପଲ୍ କୁହାଯାଏ ସେକେଣ୍ଡ ଫର୍ମ ଭାର୍ବକୁ। ତ she asked the cashier, ମାନେ କେସିୟର ଜାଣିଥିବେ, ଯେଉଁ ହୋଟେଲରେ ଯେଉଁମାନେ ଦାୟିତ୍ୱ ବୁଝନ୍ତି, cashier, in a low voice, ମାନେ ସେ ଲୋ ଭଏସ୍ରେ ବୁଝିଲେ। କାହାକୁ ପଚାରିଲେ? ଯେଉଁ କେସିୟରକୁ। କ'ଣ ପଚାରିଲେ? Is that gentleman an Indian? ଯେଉଁ ଯୁବକ ରାଇଟରକୁ କ'ଣ କରୁଥିଲେ, ଅନଉଥିଲେ, ସେଇଟାକୁ କ'ଣ କହିଲେ ସେମାନେ? କ'ଣ କରିଲେ? କେସିୟରକୁ ପଚାରିଲେ କ'ଣ? Is that gentleman an Indian? ଦେଖନ୍ତୁ, ଏଠାରେ କ'ଣ? ଏଇଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। କେଉଁଠି ଜାଣିବେ? ଯଦି ଟେନ୍ସ ଜାଣିଥିବେ ତ ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ, ଏଠାରେ is ଆସିଛି। ହଁ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେତେ ପ୍ରକାର ଥାଏ? ଦୁଇ ପ୍ରକାରର ଥାଏ। କ'ଣ କ'ଣ? WH questions ଏବଂ ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍। ତ ଏଇଟା ହେଉଛି କ'ଣ? ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍। ଦେଖନ୍ତୁ, ଏ ଯେଉଁ ହେଲ୍ପିଂ ଭାର୍ବ ଆଗକୁ ଆସିଛି, ଏ ଯେଉଁ ହେଲ୍ପିଂ ଭାର୍ବ କ'ଣ ପାଇଁ ଏଠାରେ is କ'ଣ ପାଇଁ ୟୁଜ୍ କରାହେଇଛି ଆପଣ ଜାଣିବେ। ଦେଖନ୍ତୁ, ଯଦି ଆପଣ ଟେନ୍ସ ପଢ଼ିବେ ତ is that gentleman Indian? ତ ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଅଛି। ତ ଏଇଟା କ'ଣ ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ରେ ଅଛି। ଏଇଟା ହେଉଛି ଟେନ୍ସର ଇମ୍ପୋର୍ଟାନ୍ସ। ଦେଖନ୍ତୁ, ଆଉ ମୁଁ ନେଉଛି ଟେନ୍ସର ଇମ୍ପୋର୍ଟାନ୍ସ। ଦେଖନ୍ତୁ, ଏଠାରେ କ'ଣ ପାଇଁ ହି ଲାଗିଲା, କେମିତି ଜାଣିବେ? ଓକେ, ଦେଖନ୍ତୁ, ହି ଗୋଜ୍। ଆଉ ଗୋଟେ ଇମ୍ପୋର୍ଟାନ୍ସ, ଆଉ ଗୋଟେ ଦେଖନ୍ତୁ, ଏଠାରେ କ'ଣ ପାଇଁ ହି ଗୋଜ୍ ହେଲା, ହେଲେ ଏଠାରେ କ'ଣ ପାଇଁ ଗୋ କେବଳ ଲାଗିଲା, କେମିତି ଜାଣିବେ? ଟେନ୍ସ। ତ ନେକ୍ସଟ କ୍ଲାସ୍ରୁ ଆମେ ଟେନ୍ସ ପଢ଼ିବା ପ୍ରପରଲି। ଏଠାରେ we go ମାନେ I go, ମୁଁ ଯାଏ, you go, ତମେ ଯାଅ, you go, ସେ ଯାଏ, ହି ଅର୍ ସି ଗୋଜ୍ ମାନେ ସେ ଯାଆନ୍ତି। ଦେଖନ୍ତୁ, ଏଠାରେ ଗୋଜ୍ କାହିଁକି ଆସିଲା? ଗୋଜ୍ କେତେ ଫର୍ମ? ଏଇଟା ହେଉଛି ଗୋ ଭାର୍ବ, ସରି, ଗୋ ଭାର୍ବର କେତେ ନମ୍ବର? ଏଇଟା ହେଉଛି SS form. ଦେଖନ୍ତୁ, ଏଇଟା ମୁଁ କରିଛି ଗୋ ଭାର୍ବ। ଦେଖନ୍ତୁ, ଏଇଟା ହେଉଛି କ'ଣ? ମୁଁ କ'ଣ କହିଥିଲି? କେତୋଟି ଫର୍ମ ଅଛି ଭାର୍ବର? ପାଞ୍ଚଟି ଫର୍ମ ଅଛି। First form of verb, second form of verb, third form of verb ଆଉ ଫୋର୍ଥ ଫର୍ମ ଅଫ୍ ଭାର୍ବ। ଏଇଟାକୁ SS form କୁହାଯାଏ, ଯେଉଁଟାକୁ ଦେଖନ୍ତୁ ପ୍ରେଜେଣ୍ଟ ଫର୍ମ, ଏଇଟା ହେଉଛି ପାଷ୍ଟ ଫର୍ମ, ଏଇଟା ହେଉଛି ପାଷ୍ଟ ପାର୍ଟିସିପଲ୍। ପାର୍ଟିସିପଲ୍ସର ଅର୍ଥ ବି ଲେଖା ହୋଇଛି। ତାପରେ କ'ଣ ଅଛି? Present participles SS form. ଦେଖନ୍ତୁ, ଏଠାରେ ଗୋଜ୍ ଆସିଲା, ଏଇଟା ଗୋରୁ ଆସିଲା। ତ ଏଇ ଯେଉଁ ଅଛି, ଏଇଟା ସିଙ୍ଗୁଲାର ଟେନ୍ସ, ସିଙ୍ଗୁଲାରରେ ୟୁଜ୍ କରାଯାଏ, ମାନେ ଯେମିତିକି ହି ଅର୍ ସି କେସ୍ରେ ଏଇଟାକୁ ୟୁଜ୍ କରାଯାଏ। ବୁଝିଲା? ଏବଂ ପ୍ରପର୍ ନାଉନ୍, ଯେମିତିକି ଗୋଟେ ନାଁ ବି ଥିବେ, ଯେମିତିକି ରାମ, ଆମେ ହି ଗୋଜ୍ କହୁଛୁ। ଯଦି ରାମ ଗୋଜ୍ ହୋଇଥାନ୍ତା ତ ଆମେ ସେଠାରେ ବି କ'ଣ କରିଥାନ୍ତା? ଏଠାରେ ଏଇଟା ଆମେ ୟୁଜ୍ କରିବା। ବୁଝିହେଲା? ଓକେ। ଏ ଯେଉଁ ଭାର୍ବ ଟେନ୍ସର ଡେଫିନେସନଟା ହେଉଛି କ'ଣ? Tense is a verb form, ମାନେ ଟେନ୍ସ ଜାଣିଲେ କେଉଁ ଭାର୍ବ କେଉଁଠାରେ ପ୍ରୟୋଗ କରାଯାଇଛି ଆପଣମାନେ ବି ଜାଣିପାରିବେ। ବୁଝିହେଲା? ଏଇଟା ଦେଖନ୍ତୁ, SS form, ଏଇଟା ହେଉଛି SS form. ଦେଖନ୍ତୁ, ଏ ଯେଉଁ ଭାର୍ବ ମାନେ ଅଛି, କେଉଁଠି କ'ଣ ପ୍ରୟୋଗ କରାଯାଏ ଆପଣ କେତେବେଳେ ଜାଣିବେ? ଟେନ୍ସ ମୁଁ ଡେଲି ଏଥର ଅପଲୋଡ଼ କରିବି। ଏଇଟା ହେଉଛି ଟେନ୍ସର ଇମ୍ପୋର୍ଟାନ୍ସ। କାଲିରୁ ମୁଁ, ଆପଣ ଚାହିଁଲେ ମୋ ପ୍ଲେଲିଷ୍ଟକୁ ଯିବେ, ସେଠାରେ ଟେନ୍ସ ବୋଲି ପ୍ଲେଲିଷ୍ଟ ଥିବା, ସେଠାରେ କ୍ଲିକ୍ କରିଲେ ଆପଣ ପାର୍ଟ 1, ପାର୍ଟ 2, ପାର୍ଟ 3ର ପାଇପାରିବେ। ଏବଂ ଦେଖନ୍ତୁ, ଏଠାରେ ଗୋ, ଯେଉଁ ଗୋ ଭାର୍ବ ଅଛି, ଏଟାକୁ ଆପଣ ଟେନ୍ସ ବହିରେ ଦେଖିଥିବେ, ଏଇ ତିନୋଟି ଫର୍ମ ଥାଏ, ହେଲେ ଏଇଟା ଦେଖାଯାଇ ନଥାଏ। ଦେଖ, ବୁଝିହେଲା? ଏ ଗୋ ଭାର୍ବର ସେକେଣ୍ଡ ଫର୍ମ କ'ଣ? ୱେଣ୍ଟ, ଗନ୍। ଦେଖନ୍ତୁ, ଗନ୍ ମାନେ I have gone, ମୁଁ ଯାଇଅଛି। ଯଦି ଆପଣଙ୍କୁ କି ଟ୍ରାନ୍ସଲେଟ୍ ପଚାରେ, ମୁଁ ଯାଇଅଛି କହିଲେ କ'ଣ କହିବେ? I have gone. କେତେବେଳେ ଜାଣିବେ? ଟେନ୍ସ ଜାଣିଲେ ଯେ ଜାଣିବେ। ବୁଝିହେଲା? ଏବଂ କହନ୍ତି ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ମାନେ ମୁଁ ଯାଏ, I go.
ପ୍ରତିଦିନ ବିଦ୍ୟାଳୟକୁ ଯାଏ। I go to school every day. କ'ଣ ପାଇଁ I go ହେଲା, I went ହେଲା ନାହିଁ? କେମିତି ଜାଣିବେ? ଟେନ୍ସ ଜାଣିଲେ ଜାଣିବେ, ଟେନ୍ସ ଜାଣିଲେ ଯାଏ ଜାଣିବେ। ଓକେ, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।